ତାଳିରେ ବିଲକୁଲ କଞ୍ଜୁସ କରନ୍ତୁ ନା, ଆପଣଙ୍କ ଅଞ୍ଚଳର ବୋହୂ, ଆପଣଙ୍କ ଗାଁର ବୋହୂ ନଳିନୀ ଅପା। ସର୍ବପ୍ରଥମେ ମୁଁ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ଆମର ଅତିଥି ଦ କମେଡି କିଙ୍ଗ ପପୁ ଭାଇ, ପପୁ ପମ ପମ। ପପୁ ଭାଇ ପୁଣି ଥରେ ମଞ୍ଚକୁ ଆସିଲେ, ଗୋଟେ ଜୋରଦାର କରତାଳି ଦିଅନ୍ତୁ, ଯିଏ ଏତେ ସମୟ ଧରି ଆମକୁ ମନୋରଞ୍ଜନ ଖୋରାକ ବାଣ୍ଟିଛନ୍ତି। ବର୍ତ୍ତମାନ ସମ୍ମାନିତ କରିବେ ଯାତ୍ରା କମିଟିର କର୍ମକର୍ତ୍ତା, ବିଶେଷ କରି ବରିଷ୍ଠ କର୍ମକର୍ତ୍ତା ନାରାୟଣ ମହାନ୍ତି ବାବୁ। ନିବେଦନ କରିବା ପାଇଁ ଚାହିଁବି, ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସମ୍ମାନିତ କରିବେ, ସମର୍ଥିତ କରିବେ। ସ୍ପେଶାଲି ମୋମେଣ୍ଟ, ସୁନ୍ଦର ମୁହୂର୍ତ୍ତ ପାଇଁ ପୁଣି ଥରେ ଗୋଟେ ଜୋରଦାର କରତାଳି। Thank you ବାବୁ ଭାଇ। ଏହି ପରିପ୍ରେକ୍ଷୀରେ ପଦେ।
ଆଗରୁ ଗୋଟେ ସମୟ ଥିଲା, ଏଇଟା ସିରିୟସ୍ କଥା, ଯେ କେଉଁ ଦୋକାନରେ ଯଦି ଆପଣ ବାକି ଖାଉଥିଲେ ଏବଂ ପଇସା ଦେଉନଥିଲେ, ଆପଣଙ୍କ ବେକରେ ଗାମୁଛା ପକେଇ ପଇସା ମାଗୁଥିଲେ। ସମୟ ବଦଳି ଯାଇଛି, ଆଜି ବେକରେ ଗାମୁଛା ପକେଇ ସମ୍ମାନିତ କରାହେଉଛି। ମୁଁ ସାଦରେ ଗ୍ରହଣ କଲି। ଯୁଗ ଅନୁସାରେ ଆଗରୁ ବର ଯାଇପାରୁନଥିଲା, ବର ପିତା ଯାଇପାରୁନଥିଲେ, ଗୋଟେ କାଗଜରେ ଲେଖିକି ଦେଉଥିଲେ ନିମନ୍ତ୍ରଣ, ତା ତଳେ ଲେଖୁଥିଲେ ପତ୍ରଜନିତ ନିମନ୍ତ୍ରଣ ତ୍ରୁଟି ମାର୍ଜନୀୟ। ତାମାନେ ଆମେ ଯାଇପାରୁନୁ, ଲେଖିକି ଦେଉଛୁ। ଏବେ ଯଦି ବର ବି ନିଜେ ଯାଉଛି, ଯଦି କାର୍ଡ଼ ନ ଦେଉଛି, କ୍ୟାଣ୍ଡିଡେଟ୍ ଯାଉନାହାନ୍ତି। ଯୁଗ ବଦଳି ଯାଇଛି। ଧନ୍ୟବାଦ।
Thank you ବାବୁ ଭାଇ, thanks for coming. ବହୁତ ବହୁତ ଧନ୍ୟବାଦ ଯେ କି ଆମ ଗହଣରେ ପହଞ୍ଚି ଆମକୁ ଢେର ସାରା ମନୋରଞ୍ଜନ ଖୋରାକ ବାଣ୍ଟିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଗ୍ରାମେଶ୍ୱର ମହାଦେବଙ୍କର ଜାଗର ମେଳା ଉପଲକ୍ଷେ ଆସନ୍ତା ବର୍ଷ ଏଇ ମଞ୍ଚରେ ଦେଖନ୍ତୁ ଯାତ୍ରା ଜଗତର ହାଇ ବିଗ୍ ବଜେଟ୍ ଅପେରା ସୂର୍ଯ୍ୟ ମନ୍ଦିର। ଆପଣଙ୍କ ପାଇଁ ଖୁସିର ଖବର, ଆସନ୍ତା ବର୍ଷ ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ ଟିକରପଡ଼ା ଯାତ୍ରା କମିଟି, ମା ବଟମଙ୍ଗଳା ଯାତ୍ରା କମିଟି ଆପଣମାନଙ୍କୁ ଭେଟିଦେବ ଅପେରା ସୂର୍ଯ୍ୟ ମନ୍ଦିର। Thank you, ଧନ୍ୟବାଦ। ମଞ୍ଚକୁ ସ୍ୱାଗତ କରିବା ଆମ ସମସ୍ତଙ୍କ ପ୍ରିୟ ଯାତ୍ରା ଜଗତର ବର୍ଷିଆନ କଳାକାର, ଅନେକ କାହାଣୀର ନାୟକ, କେତେବେଳେ ଖଳନାୟକ, ଆମ ସମସ୍ତଙ୍କ ହୃଦୟର ନିବୃତ୍ତ କୋଣରେ ଜାଗା ବାନ୍ଧିଥିବା ଆମ ସମସ୍ତଙ୍କ ପ୍ରିୟ ସେଇ ଯାତ୍ରା ଜଗତର ଅପେରା ଟାଇଗର, ଯାତ୍ରା ଟାଇଗର ଦୈତାରି ପଣ୍ଡା। ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ଦୈତାରି ନନାଙ୍କୁ ଅନ୍ ଷ୍ଟେଜ୍। ବର୍ତ୍ତମାନ ଯାତ୍ରା କମିଟିର କର୍ମକର୍ତ୍ତା ଅକ୍ଷୟ ସାମଲ, ଅକ୍ଷୟ ଭାଇଙ୍କୁ ବର୍ତ୍ତମାନ ମୁଁ ନିବେଦନ କରିବି ଦୟାକରି ଦୈତାରୀ ନନାଙ୍କୁ ସ୍ୱାଗତ କରିବା ପାଇଁ। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ଆମ ସମସ୍ତଙ୍କର ପ୍ରିୟ ଦୈତାରୀ ନନା। ପରେ ପରେ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ଆମ ଅନୁଷ୍ଠାନର ଚରିତ୍ର ଅଭିନେତା ଫାଦର ଆର୍ଟିଷ୍ଟ ବସନ୍ତ ସାହୁ, ବସନ୍ତ ଭାଇଙ୍କୁ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି। ବସନ୍ତ ଭାଇ, ଜୋରଦାର କରତାଳି ଭାଇ ପ୍ଲିଜ୍। ବସନ୍ତ ଭାଇଙ୍କୁ ପୁଷ୍ପଗୁଚ୍ଛ ଉତ୍ତର ଦେଇ ସ୍ୱାଗତ କରନ୍ତୁ, ସମ୍ବର୍ଦ୍ଧିତ କରନ୍ତୁ। ଏହି ପରିପ୍ରେକ୍ଷୀରେ ମୂଲ୍ୟବାନ ସମୟରେ ଦୈତାରୀ ଦୟାକରି ଯାତ୍ରା କମିଟିଙ୍କ ପାଇଁ ପଦେ।
ଜୟ ଜଗନ୍ନାଥ। ପ୍ରଥମେ ମହାପ୍ରଭୁ ଗ୍ରାମେଶ୍ୱର ମହାପ୍ରଭୁ ଏ ଅଞ୍ଚଳରେ ବିଦ୍ୟମାନ ସାକ୍ଷାତ ପରମେଶ୍ୱର, ତାଙ୍କୁ ପ୍ରଣାମ କରୁଛି। ଏ କମିଟିର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏଭଳି ମଞ୍ଚକୁ ଆୟୋଜନ କରିଛନ୍ତି। କୋଣାର୍କ ଗଣନାଟ୍ୟ ଓଡ଼ିଶାର ଏକମାତ୍ର ଗଣନାଟ୍ୟ, ଯିଏକି ସବୁବେଳେ ଖୁସି ଦେଇ ଆସେ, ସବୁ ସମୟରେ କମିଟିକି ଯେ ହତାଶ କରାଏନି, ସବୁବେଳେ ଫୁଲ୍ ଦର୍ଶକମାନଙ୍କୁ ନେଇ ଚାଲେ କୋଣାର୍କ ଗଣନାଟ୍ୟ। ସମସ୍ତଙ୍କୁ ମୋର ଏ ମଞ୍ଚ ଉପରୁ ସମସ୍ତଙ୍କୁ ଦଣ୍ଡବତ ଜଣାଉଛି, ପ୍ରଣାମ ଜଣାଉଛି ଦର୍ଶକ ଭଗବାନ ମାନଙ୍କୁ। ଆମେ ଏ ଅଞ୍ଚଳକୁ ଆଗରୁ ବି ଆସୁଛୁ, ବହୁତ ଆଗରୁ ଆସୁଛୁ। ଯାହା ହଉ, ଏ ଅଞ୍ଚଳରେ ବହୁତ ପୁରାତନ କଳାକାରମାନେ ଅଛନ୍ତି। ଏଇଠି ମୋର ବଡ଼ ଭାଇ ଆଜି ଯାଇଥାନ୍ତି ତାଙ୍କୁ ଭେଟିବା ପାଇଁ, ଯିଏକି ପଞ୍ଚୁ ନାୟକ, କୋଣାର୍କ ତାରିଣୀ ଗଣନାଟ୍ୟରୁ ସେ ମୋର ବଡ଼ ଭାଇ, ମୁଁ ତାଙ୍କୁ ବଡ଼ ଭାଇ ଭଳି ଡାକେ। ଏଇଠି ତାଙ୍କ ଘର ଗୋଡ଼ା। ବହୁତ ପୁରାତନ କଳାକାର, ବହୁତ କଳାକାର ଏ ଅଞ୍ଚଳରେ। ଏ ଅଞ୍ଚଳ କଳାମୟ ଅଞ୍ଚଳ, କଳାକାରକୁ ଭଲ ପାଆନ୍ତି, କଳାକୁ ଭଲ ପାଆନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ମଞ୍ଚ ମୋ ମତରେ, ମୁଁ ଆଜି କହୁଥିଲି ଭାଇମାନଙ୍କୁ, ଗୋଟିଏ ମଞ୍ଚ କରନ୍ତୁ, ୟା ଭିତରେ ରଖନ୍ତୁନି, ବିବାଦ ରଖନ୍ତୁନି, ଗୋଟିଏ ମଞ୍ଚ କରନ୍ତୁ, କଳାକାର ଖୁସି ହେବେ। ଏଟା ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ମଞ୍ଚ ଆଗକୁ ବଢ଼ି ରହୁ। ଏ ଗ୍ରାମେଶ୍ୱର ମହାପ୍ରଭୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଜୟ ଜଗନ୍ନାଥ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ଦୈତାରୀ ନନା, ଆଜି ଅତି ସୁନ୍ଦର ବକ୍ତବ୍ୟ ପ୍ରଦାନ କରିଛନ୍ତି। ବର୍ତ୍ତମାନ ପରେ ପରେ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ଆମ ଅନୁଷ୍ଠାନର ନାୟକ ରତିକାନ୍ତ ପରିଡ଼ା।
ପୁଣି ଥରେ କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା। ଅନ୍ୟ କିଛି ତାରକାଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଅନୁଷ୍ଠାନର ନାୟକ ଜିତେନ୍ଦ୍ର ଦାସ ଓରଫ ଜିତୁ ଭାଇ, ରତିକାନ୍ତ ପରିଡ଼ା ଏବଂ ଜିତୁ ଭାଇ ଦୟାକରି ମଞ୍ଚକୁ ଆସନ୍ତୁ। ବର୍ତ୍ତମାନ ଏଇ ଅଞ୍ଚଳର ଗୌରବ, ଆପଣଙ୍କ ଅଞ୍ଚଳର ଜଣେ ତାରକା, ଆପଣଙ୍କ ଗାଁର ବୋହୂ ନଳିନୀ ସ୍ୱାଇଁ, ଟ୍ରାଜେଡି କୁଇନ୍ ନଳିନୀ ସ୍ୱାଇଁଙ୍କ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି। ଦୟାକରି ମଞ୍ଚକୁ ଆସନ୍ତୁ ନଳିନୀ ଅପା। ବର୍ତ୍ତମାନ ଯାତ୍ରା ଜଗତର ଡ୍ରିମ୍ ଗର୍ଲ ମିଟୁନା ପରିଡ଼ା, ମିଟୁନା ବାପାଙ୍କ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି। ଟିକେ ଜୋରଦାର କରତାଳି ଦିଅନ୍ତୁ ସମସ୍ତଙ୍କ ପାଇଁ ଦୟାକରି। କଳାକାରଙ୍କୁ ଉତ୍ସାହିତ କରିବା, ସେମାନଙ୍କୁ ଏନକରେଜ କରିବା ପାଇଁ ଗୋଟେ ସୁନ୍ଦର ପ୍ରୟାସ। ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ଯାତ୍ରା ଜଗତର ଜଣେ କମେଡି କିଙ୍ଗ, ଅନୁଷ୍ଠାନର ପ୍ରଖ୍ୟାତ ହାସ୍ୟ ଅଭିନେତା ପଦ ରାଉତ, ପଦ ଭାଇଙ୍କୁ ମଞ୍ଚକୁ ସ୍ୱାଗତ କରିବି। ଦୟାକରି ପଦ ଭାଇ ମଞ୍ଚକୁ ଆସନ୍ତୁ। ପରେ ପରେ ଏଇ ଅଞ୍ଚଳର ସୁନାମଧନ୍ୟ ଆପଣଙ୍କର ପ୍ରିୟ କେଳୁ ଭାଇ, କେଳୁଚରଣ ସ୍ୱାଇଁଙ୍କୁ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି। କେଳୁ ଭାଇ ଦୟାକରି ମଞ୍ଚକୁ ଆସନ୍ତୁ। ତାଳିରେ ବିଲକୁଲ କଞ୍ଜୁସ କରନ୍ତୁ ନା, ଆପଣଙ୍କ ଅଞ୍ଚଳର ବୋହୂ, ଆପଣଙ୍କ ଗାଁର ବୋହୂ ନଳିନୀ ଅପା। ବର୍ତ୍ତମାନ ଆମ ଅନୁଷ୍ଠାନର ନାୟିକା ପୂଜା ମହାନ୍ତି, ପୂଜା ମ୍ୟାଡ଼ାମ ଦୟାକରି ମଞ୍ଚକୁ ଆସନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବୁ ମା ବଟମଙ୍ଗଳା ଯାତ୍ରା କମିଟି ଟିକରପଡ଼ା ପଞ୍ଚପଦର ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ, ସମସ୍ତଙ୍କର ଏ ସୁନ୍ଦର ଅଭିନବ ପ୍ରୟାସ ଯାହା ଆମ କଳାକାରଙ୍କୁ ଆହୁରି ଖୋରାକ ଯୋଗାଉଛି। ବହୁତ ବହୁତ ଧନ୍ୟବାଦ, thank you. ବର୍ତ୍ତମାନ କୋଣାର୍କ ଗଣନାଟ୍ୟର କୋରିଓଗ୍ରାଫର କାଳିଆ ସାର୍, କୋଣାର୍କ ଗଣନାଟ୍ୟର କୋରିଓଗ୍ରାଫର କାଳିଆ ସାର୍ ଦୟାକରି ମଞ୍ଚକୁ ଆସନ୍ତୁ। ଆପଣଙ୍କୁ ସମ୍ମାନିତ କରିବା ପାଇଁ ଯାତ୍ରା କମିଟି କର୍ମକର୍ତ୍ତା ବନ୍ଧୁମାନେ ବ୍ୟଗ୍ର।
ଆମର ସମସ୍ତଙ୍କର ପ୍ରିୟ କୃଷ୍ଣା ଭାଇ, ଯିଏକି ଆମର ସମସ୍ତଙ୍କର ମନୋରଞ୍ଜନ କରନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ଦୟାକରି ଟିକେ ଷ୍ଟେଜ ଉପରକୁ ଆସନ୍ତୁ। କୃଷ୍ଣା ଭାଇ, ଜୋରଦାର କରତାଳି କୃଷ୍ଣା ଭାଇ।
ପ୍ରଭୁ ଗ୍ରାମେଶ୍ୱର ମହାଦେବଙ୍କର ଜାଗର ମେଳା ଉପଲକ୍ଷେ ଆସନ୍ତା ବର୍ଷ ଏଇ ମଞ୍ଚରେ ଦେଖନ୍ତୁ ଯାତ୍ରା ଜଗତର ହାଇ ବିଗ୍ ବଜେଟ୍ ଅପେରା ସୂର୍ଯ୍ୟ ମନ୍ଦିର। ଆପଣଙ୍କ ପାଇଁ ଖୁସିର ଖବର, ଆସନ୍ତା ବର୍ଷ ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ ଟିକରପଡ଼ା ଯାତ୍ରା କମିଟି, ମା ବଟମଙ୍ଗଳା ଯାତ୍ରା କମିଟି ଆପଣମାନଙ୍କୁ ଭେଟିଦେବ ଅପେରା ସୂର୍ଯ୍ୟ ମନ୍ଦିର। Thank you, ଧନ୍ୟବାଦ।
ହେଲେ ଆମର ଯାତ୍ରା ସରିଗଲା ପଞ୍ଚପଲ୍ଲୀ ଜାଗର ଯାତ୍ରା, ବହୁତ ଖୁସି ଲାଗିଲା। ଆଉ 4 ଦିନ ଧରି ଯାତ୍ରା କମିଟି ମେମ୍ବର ବନ୍ଧୁମାନେ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି। ବିଶେଷ କରି ଯେଉଁମାନେ ଯାତ୍ରା ଦେଖିବା ପାଇଁ ଆସିଥିଲେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଆପଣଙ୍କୁ ପ୍ରୋଗ୍ରାମ କେମିତି ଲାଗିଲା ମଧ୍ୟ କୁହନ୍ତୁ। ଆଉ ବହୁତ ଖୁସି ଲାଗିଲା ଆମକୁ। ଆମେ ଏଇ ଜାଗାରୁ ଯିବୁ ସିଫ୍ଟିଂ ପାଇଁ। ତା ପୂର୍ବରୁ ଯାତ୍ରା କମିଟି ମେମ୍ବର ଆମର ଜଣେ ବନ୍ଧୁ ହେମନ୍ତ କୁମାର ପାଲ, ହେମନ୍ତ ଭାଇ, ଭାଇ welcome କରି ମୋ ଚ୍ୟାନେଲକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, କେମିତି ଥିଲା ପଞ୍ଚପଲ୍ଲୀ ଯାତ୍ରା?
ବହୁତ ବଢିଆ ଥିଲା ଆଜ୍ଞା।
ଆଉ ଆଜି ଆମର ପପୁ ଭାଇ ଆସିଥିଲେ ଆଉ
ସାଙ୍ଗେ ଲୋକ ବହୁତ ଭଲ ଥିଲେ। ସବୁ ବହୁତ ସୁରକ୍ଷା ଥିଲା। ଆପଣ ମାନେ ବହୁତ ଅପେକ୍ଷା ବହୁତ ଭଲ।
ନାଇଁ, ଯାହା ହଉ, ଆପଣମାନଙ୍କୁ ଧନ୍ୟବାଦ ଆମେ ଦେବା ପାଇଁ ଚାହିଁବୁ ଆମର ବିଶ୍ୱ ଭାଇ, ଯିଏ ଆମର ଚୌଧୁରୀ ସୁତାର ଭାଇଙ୍କୁ, ଆଉ ବିଶେଷ କରି ସନ୍ତୋଷ ବାବୁ ଆଉ ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ଧନ୍ୟବାଦ। ସମସ୍ତେ ଏତେ ସାରା ଭଲ ପାଇବା ଆଉ ଆମ କଳାକାରଙ୍କୁ ଉତ୍ସାହିତ କରିବା ପାଇଁ ଯୋଉ ସୁନ୍ଦର ଆପଣମାନେ ଏନକରେଜ କରିବା ପାଇଁ ଯୋଉ ସମ୍ବର୍ଦ୍ଧିତ କରିଥିଲେ, ଆଜି ସମ୍ବର୍ଦ୍ଧନା କରିଥିଲେ, ସୁନ୍ଦର ମୁହୂର୍ତ୍ତ, ଆମେ ମଧ୍ୟ ଧନ୍ୟବାଦ ଦେବୁ। ଆଉ ଭାଇ ମତେ ଭିଡ଼ିଓ ପାଇଁ ହେଲ୍ପ କରିଥିଲେ, ଯାହାକି ଭାଇ ଭିଡ଼ିଓ ସୁଟ୍ କରିକି ମତେ ନିଜେ ପ୍ରେଜେଣ୍ଟ କରିଥିଲେ। ଆସନ୍ତୁ ଦେଖିବା କେମିତି ଥିଲା ପପୁ ପମ ପମ ଆଉ ଦୈତାରି ନନା, ସବୁ କଳାକାର ମାନେ କେମିତି ଗୋଟିଏ ମଞ୍ଚରେ ଏକାଠି ହେଇଥିଲେ ଆଉ ସେଇ ମୁହୂର୍ତ୍ତ, ସୁନ୍ଦର ମୁହୂର୍ତ୍ତ। ଭାଇ, ବହୁତ ବହୁତ ଧନ୍ୟବାଦ। ଏମିତି ଆମକୁ ଭଲ ପାଆନ୍ତୁ ଆଉ ଯାତ୍ରାକୁ ଭଲ ପାଆନ୍ତୁ ଆଉ ଆପଣଙ୍କ ଅଞ୍ଚଳରେ ଯେତେବେଳେ ଯେକୌଣସି ଯାତ୍ରା ଅନୁଷ୍ଠାନ ପଡୁ, ଯାତ୍ରା ଦେଖିବା ପାଇଁ ଯାଆନ୍ତୁ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଗ୍ରାମେଶ୍ୱର, ଜୟ। ଜୟ ଗ୍ରାମେଶ୍ୱର।
ଜୟ ଜଗନ୍ନାଥ। ହେମନ୍ତ ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ।